ବେଆଇନ ଗଞ୍ଜେଇ ଚୋରା ଚାଲାଣ ବେଳେ ଅବକାରୀ ବିଭାଗର ଚଢ଼ଉ। ବୋଲେରୋ ସହିତ 80 କେଜି ଗଞ୍ଜେଇ, ନଗଦ 50,000 ଟଙ୍କା, ଗୋଟିଏ ମୋବାଇଲ ଫୋନ୍ ଜବତ ହୋଇଛି। ଚାଲାଣକାରୀ ଦମ୍ପତି ଗିରଫ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ଦିନକୁ ଦିନ ବେଆଇନ ଗଞ୍ଜେଇ ଚାଲାଣ ବଢ଼ିବାରେ ଲାଗିଛି। ଲାଇଣ୍ଡାମାଳ ଛକ ନିକଟରେ ଯାନବାହନ ଯାଞ୍ଚ ସମୟରେ ଗଞ୍ଜେଇ ସହିତ ଚୋରା କାରବାରରେ ସମ୍ପୃକ୍ତି ଥିବା ଦମ୍ପତିଙ୍କୁ ଗିରଫ କରାଯାଇଛି। ଗିରଫ ଦମ୍ପତି ଦୁଇ ଜଣ ହେଉଛନ୍ତି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଇଗୋଳା ଥାନା ଗାଁର କାଜଲ ସାହୁ ଏବଂ ସ୍ୱାମୀ କାମଳ ଲୋଚନ ସାହୁ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଫୁଲବାଣୀରୁ ବୌଦ୍ଧ ଦେଇ ଦେବଗଡ଼ ଅଞ୍ଚଳକୁ ହେଉଥିବା ଗଞ୍ଜେଇ ଚୋରା ଚାଲାଣ। ବେଆଇନ ଗଞ୍ଜେଇ ଚୋରା ଚାଲାଣ ବେଳେ ଅବକାରୀ ବିଭାଗର ଚଢ଼ଉ। ବୋଲେରୋ ସହିତ 80 କେଜି ଗଞ୍ଜେଇ, ନଗଦ 50,000 ଟଙ୍କା, ଗୋଟିଏ ମୋବାଇଲ ଫୋନ୍ ଜବତ ହୋଇଛି। ଚାଲାଣକାରୀ ଦମ୍ପତି ଗିରଫ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ଦିନକୁ ଦିନ ବେଆଇନ ଗଞ୍ଜେଇ ଚାଲାଣ ବଢ଼ିବାରେ ଲାଗିଛି। ଲାଇଣ୍ଡାମାଳ ଛକ ନିକଟରେ ଯାନବାହନ ଯାଞ୍ଚ ସମୟରେ ଗଞ୍ଜେଇ ସହିତ ଚୋରା କାରବାରରେ ସମ୍ପୃକ୍ତି ଥିବା ଦମ୍ପତିଙ୍କୁ ଗିରଫ କରାଯାଇଛି। ଗିରଫ ଦମ୍ପତି ଦୁଇ ଜଣ ହେଉଛନ୍ତି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଇଗୋଳା ଥାନା ଗାଁର କାଜଲ ସାହୁ ଏବଂ ସ୍ୱାମୀ କାମଳ ଲୋଚନ ସାହୁ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଫୁଲବାଣୀରୁ ବୌଦ୍ଧ ଦେଇ ଦେବଗଡ଼ ଅଞ୍ଚଳକୁ ହେଉଥିବା ଗଞ୍ଜେଇ ଚୋରା ଚାଲାଣ।